ତ ଫ୍ରେଣ୍ଡସ୍, ମୁଁ ଏବେ ପୁରା ଗାଧେଇକି ଭଲସେ ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଟିକେ ପରେ ମୁଁ ଯାଉଛି ଖାଇବି, ମିଲ୍ ଖାଇବି। ଆଉ ରୋଷେଇ ବି କରିସାରିଛି। ତ ଫ୍ରେଣ୍ଡ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି କି ଆଜି ମୁଁ ଘରକୁ ଯାଉଛି ଛୁଟିରେ, କାହିଁକି ନା ଆମ ଗାଁରେ ଯେଉଁ କାଳୀପୂଜା, ଲକ୍ଷ୍ମୀନାରାୟଣ ପୂଜା ହେଉଛି, ତ ମୁଁ ସେଇଟା ବି ଭଲସେ ବୁଲିନି ଆଉ ରେଡ଼ି ଟୁ ବୁଲିବି। ଆଉ 4 ତାରିଖ ହେଉଛି ଆମର କ'ଣ ଭସାଣୀ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଭସାଣୀ ହେଉଛି 4 ତାରିଖ, ଆଉ 6 ତାରିଖ ଦିନ ହେଉଛି କ'ଣ ମୋ ବାପାଙ୍କ ଶ୍ରାଦ୍ଧ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇସବୁ କାମ ଅଛି, ତ ସେଇଥିପାଇଁ କି ମୁଁ କ'ଣ ଛୁଟିରେ ଯାଉଛି ଘରକୁ। ଆଉ ସେଇଥିପାଇଁ ମୁଁ ଆଜି ଯେତେବେଳେ ଅଫିସରେ ଅଫ୍ ଡ୍ୟୁଟି କରିକି ଆସିଥିଲି, ତ ସେତେବେଳେ କ'ଣ ଛୁଟି ଆପ୍ଲିକେସନ୍ ଦେଇକି ବି ପଳେଇ ଆସିଥିଲି। ଏଇ କଥାଟା କହିବାକୁ ମୁଁ ଆପଣଙ୍କୁ ଜଣେଇବା ଭୁଲି ଯାଇଥିଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ 4ଟା ବେଳେ ମୋ ଟ୍ରେନ୍ ଅଛି, ତ 4ଟା ବେଳେ ମୁଁ ବାହାରିବି, 3:30 ବେଳକୁ ବାହାରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମୁଁ ଏବେ ଯାଉଛି ଟିକେ ମିଲ୍ ଖାଇଦିଏ। ରୋଷେଇ କରିସାରିଛି। ରୋଷେଇ କ'ଣ ଆଜି ବେଶୀ ବି କିଛି ଆଇଟମ୍ କରିନି, କାରଣ ଘରକୁ ଯିବି ନା, ପରିବା ପତ୍ର କିଛି ଆଣିଲିନି, ତ ସେଇଥିପାଇଁ ଖାଲି ଭାତ, ଡାଲି, ଆଳୁ ଭର୍ତ୍ତା କରିଦେଇଛି। ଆଉ ଟିକେ ଘିଅ ଟିକେ ଅଛି, ଘିଅ ପକେଇକି ଖାଇଦେବି। ଆଉ କାହିଁକିନା ପରିବା ତ ଆଣିଲା ମାତ୍ରେ ରହିବ, ମୁଁ ଆସୁ ଆସୁ ଏଇ 5-6 ଦିନ ପରେ ସେଥିରେ ପରିବା ତ ଶୁଖି ଯାଇଥିବ ନା, ସୋ ସେଥିପାଇଁ ମୁଁ ଅଳ୍ପିକା ଖାଲି ରୋଷେଇ କରିଦେଇଛି। ଖାଇଦେଇକି ଟିକେ ରେଷ୍ଟ କରିକି 3:30 ବେଳକୁ ବାହାରିଯିବି ଆଉ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏବେ ମୁଁ ଆଜି ଟିକେ ଖାଇଦିଏ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଲଞ୍ଚ ଖାଇ ବସିଲିଣି। ଆଉ ଲଞ୍ଚରେ ଭାତ, ଡାଲି ଆଉ ମିକ୍ସଚର୍ ଆଉ ଆଳୁ ଭର୍ତ୍ତା, ଆଉ ଟିକେ ଚାମଚରେ ନେଇଛି ଘିଅ। ତ ମୁଁ ରେଡ଼ି ହେଇକି ରହିଯାଇଛି, ମୁଁ ବି ଯାଉଛି ଟିକେ ଖାଇନିଏ। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଭଲସେ ଖାଇକି ପଳେଇ ଆସିଛି। ଏବେ ଯାଉଛି ଟିକେ ରେଷ୍ଟ କରିନିଏ, ଆଉ ଟିକେ ପରେ ରେଡ଼ି ହେଇକି ବାହାରିବି। 3:30ରେ ବାହାରିବି, 4ଟାରେ ଟ୍ରେନ୍ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ବାହାରିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରୁମ୍ରୁ ବାହାରିକି ଆସିସାରିଲିଣି। ଆଉ ଏବେ ମୁଁ ସାଇକେଲ ନେଇକି ଯାଉଛି ଅଫିସକୁ। ଅଫିସରେ ସାଇକେଲ ରଖିକି ଯିବି ଷ୍ଟେସନକୁ। ଷ୍ଟେସନରେ ଅପେକ୍ଷା କରିବି ଆଉ ଟ୍ରେନ୍ ଆସିଲେ ଯିବୁ। ଆଉ ତ ମୁଁ ଯାଉଛି ସାଇକେଲ ନେଇକି ଅଫିସରେ ରଖିଦେଇକି ଆସେ, ହେଲା। ଅଫିସରେ ରଖିସାରିକି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଇଥିଲି ସାଇକେଲ ଷ୍ଟାଣ୍ଡକୁ, ସାଇକେଲ ରଖିକି ଆସିଲି। ଏଇ ତ ଆମ ଅଫିସ୍ ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଯାଉଛି ଏବେ ଷ୍ଟେସନକୁ, ଷ୍ଟେସନ ଅପେକ୍ଷା କରିବି, ଟ୍ରେନ୍ ଆସିଲେ ଟ୍ରେନ୍ରେ ବସିବା। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଟିଟିଲାଗଡ଼ ଷ୍ଟେସନ ୟାର୍ଡ଼। ଏଠି ସବୁ ଟ୍ରେନ୍ ଆସିକି ଲାଗେ, ମାଲଗାଡ଼ି ସବୁ। ଆଉ ଆମେ ସବୁ ଏଇ ଜାଗାକୁ ଆସିକି ଚାର୍ଜ ନେଉ। ଏପଟ ଲାଇନ୍ରେ ଯେଉଁ ଟ୍ରେନ୍ ଆସି ଲାଗେ, ଏଇ ସବୁ ଯାଏ ରାୟଗଡ଼ା ସେକ୍ସନ୍ ଆଡ଼େ, ରାୟଗଡ଼ା ଅଭିମୁଖେ ଯାଏ ଏପଟ, ଏଇପଟ ଯେଉଁ ଟ୍ରେନ୍ ଆସି ଲାଗେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଟିଟିଲାଗଡ଼ ଷ୍ଟେସନ୍ ଭିତରକୁ ଏଣ୍ଟ୍ରି କରୁଛି। ଏଇଟା ଗୋଟେ ସର୍ଟକଟ୍ ରାସ୍ତା 1 ନମ୍ବର ପ୍ଲାଟଫର୍ମକୁ ଯିବା ପାଇଁ। ଦେଖିପାରୁଥିବେ ଆପଣ, ଏଇଟା ଅଛି 1 ନମ୍ବର, ଏପଟ ଅଛି 2 ନମ୍ବର, ସେପଟୁ ଅଛି ସବୁ 3, 4, 5 ସବୁ ଅଛି। ଆଉ ଠିକ୍ ଅଛି, ଏଠି ଅଛି 5ଟା ପ୍ଲାଟଫର୍ମ। ଠିକ୍ ଅଛି, 5ଟା ପ୍ଲାଟଫର୍ମ ଅଛି। ଏଇଟା ଅଛି ଆମର 1 ନମ୍ବର ପ୍ଲାଟଫର୍ମ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ କିଛି ଗୋଟେ ହେଲେ ଟ୍ରେନ୍ ବି ନାହିଁ, ଦେଖିପାରୁଥିବେ ଆପଣମାନେ। ତ ଟ୍ରେନ୍ ତ ମୋ ଟ୍ରେନ୍ ତ ଆସିଲା ବେଳକୁ ଆହୁରି ଅଧଘଣ୍ଟା ପାଖାପାଖି ଲାଗିବ। ତ ମୁଁ ଏବେ ଯାଉଛି, ଟିକେ ଅପେକ୍ଷା କରିବି, ଟ୍ରେନ୍ ଆସିଲେ ଆମେ ଟ୍ରେନ୍ରେ ବସିବା। ଆଉ ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆସିକି ଟ୍ରେନ୍ ଭିତରେ ବସି ସାରିଛି। ଆଉ ଟିକେ ପରେ ଟ୍ରେନ୍ ଛାଡ଼ିବ। ଆଉ ଦେଖନ୍ତୁ ମୋ ସିଟ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ବସିସାରିଛି, ଆଉ ଟିକେ ପରେ ଟ୍ରେନ୍ ଛାଡ଼ିବ। ଆଉ
कृपया ध्यान दें, गाड़ी संख्या
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଷ୍ଟେସନରେ ପହଞ୍ଚି ସାରିଛି। ଟ୍ରେନ୍ ଓହ୍ଲାଇ ପଡ଼ିଛି।
रायगड़ा ସମ୍ବଲପୁର एक्सप्रेस प्लेटफॉर्म नंबर 1 पर आ रही है।
ଆଉ ଯାଏ ଟିକେ କୋଉଠି ଜଳଖିଆ ଟିକେ କରିଦିଏ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଏ ହେଉଛି ସମ୍ବଲପୁର ଷ୍ଟେସନର ଭିତର ପଟ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏଇ ଟ୍ରେନ୍ ଆସିକି ମୁଁ ପହଞ୍ଚିଲି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଷ୍ଟେସନର ବାହାରକୁ, ଆଉ ଯାଇ ଦେଖେ କିଛି କ'ଣ ନାସ୍ତା ଫାସ୍ତା ଯଦି ମିଳିବ ଖାଇଦେବି, ନହେଲେ ଏକା ଜାଗାରେ ଡିନର୍ କରିଦେବି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଏବେ ଷ୍ଟେସନର ବାହାରକୁ ଯାଉଛି, ଦେଖିପାରୁଥିବେ। ଇଏ ଅଛି ଟିକେଟ୍ କାଉଣ୍ଟର ଫ୍ରେଣ୍ଡସ୍। ଠିକ୍ ଅଛି।
ଆଉ ଇଏ ହେଉଛି ପୁରା ଷ୍ଟେସନ ବାହାରର ପୁରା ଦୃଶ୍ୟ। ଦେଖିପାରୁଥିବେ କେମିତି ଡେକୋରେଟ୍ ହେଇଛି, ଦେଖିପାରୁଥିବେ ଆପଣମାନେ। ଠିକ୍ ଅଛି, ସମ୍ବଲପୁର ଷ୍ଟେସନ ପୁରା ଡେକୋରେସନ୍ ଦେଖନ୍ତୁ ଆପଣମାନେ। ଆଉ ଇଏ ହେଉଛି ଆମ DRM office, ମୋ ଅଫିସ୍ ଏଇଟା। ଠିକ୍ ଅଛି, ମୋର ଯେତେବେଳେ ଜବ୍ ହେଇଥିଲା ଏଇ ଅଫିସରେ ମୁଁ ଆସିକି ରିପୋର୍ଟିଂ କରିଥିଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ। ଆଉ ଏମିତି କିଛି ଦୃଶ୍ୟ ଅଛି ଆଉ ଷ୍ଟେସନର ବାହାର ପଟ ଆଉ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଟିକେ ଡିନର୍ କରିବା ପାଇଁ। ଏବେ ବି ଟାଇମ୍ ହେଇଗଲାଣି। ଗୋଟେ ଜଣେ ସାଙ୍ଗ ପିଲା ଫୋନ୍ କରିଥିଲା, ତା ସାଙ୍ଗରେ କଥା ହଉ ଅଧଘଣ୍ଟା ପଳେଇଲା। ତ ଏବେ ବି ଟାଇମ୍ ହେଇଗଲାଣି, 8ଟା ପାଖାପାଖି ବାଜିଗଲାଣି। ତ ଏବେ ମୁଁ ଯାଉଛି ଡିନର୍ କରିବାକୁ। ଦେଖେ ଦୋକାନ କେଉଁଠି ଖୋଲା ଅଛି, ଖାଇଦେବା କ'ଣ ଆଉ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଦୋକାନ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରୁଟି ଚଣା ତରକାରୀ ମଗାଇ ସାରିଛି। ମୁଁ ଏବେ ଯାଉଛି ଖାଇବି ଟିକେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ହୋଟେଲରୁ ଖାଇକି ପଳେଇଲି। ଆଉ ଖାଇବା ବି ଭଲ, ଟିକେ ଟେଷ୍ଟ ବି ଥିଲା, ଭଲ ଲାଗୁଥିଲା ଖାଇବା। ଆଉ ଯାଇ ମୁଁ ପୁଣି ଆଜି ଷ୍ଟେସନକୁ ଯାଉଛି, ଷ୍ଟେସନରେ ବସିଥିବି, ଟ୍ରେନ୍ ଆସିଲେ ଯିବା ଆଉ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ହେଉଛି ସମ୍ବଲପୁର ଷ୍ଟେସନର ପୁରା ଫ୍ରଣ୍ଟ ଭ୍ୟୁ। ଆଉ ସାମ୍ନାରେ କାର୍ ସବୁ ପାର୍କିଂ ହେଇକି ଅଛି। ଆଉ ଏଇସବୁ ଦେଖାଉଛି ଆପଣଙ୍କର ପୁରା ଫୁଲ୍ ଭ୍ୟୁ। ଆଉ ଏଠି ଗୋଟେ ଅଛି ୱାଟରଫଲ୍, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଇଏ ହେଉଛି ଆପଣ ଆମର ନ୍ୟାସନାଲ୍ ଫ୍ଲାଗ୍, ଜାତୀୟ ପତାକା। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି କିଛି ଦୃଶ୍ୟ ଅଛି। ଆଉ ଇଏ ତ ହେଉଛି ଆମର DRM office, divisional railway manager office. ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି କିଛି ଦୃଶ୍ୟ ଅଛି। ଆଉ ଏ ୱାଟରଫଲ୍ ଲାଇଟ୍ ଜଳୁନଥିଲା, ତ ଏବେ ଲାଇଟ୍ ଜଳିଲା, ପୁଣି ଲିଭିଗଲା। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ। ତ ଫ୍ରେଣ୍ଡସ୍, ମୁଁ ଏବେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛି, ଆପଣ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି। ଇଏ ହେଉଛି ଆମର ଟିକେଟ୍ କାଉଣ୍ଟର।
Your attention please. Train number 18107
ଦେଖନ୍ତୁ, ପୁରା ସମ୍ବଲପୁର ଷ୍ଟେସନ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖିପାରୁଥିବେ ଆପଣମାନେ, ପୁରା ନିଟ୍ ଆଣ୍ଡ କ୍ଲିନ୍।
14 minutes is now running late by 1 hour. The
କୋଉଠି ଟିକେ ଧୂଳି ବି ପଡ଼ିନି ଜମାରୁ।
is regretted. यात्रीगण कृपया ध्यान दें।
ଆଉ ସାମ୍ନାରେ ଗୋଟେ ଟ୍ରେନ୍ ଅଛି, goods train.
18107 Rourkela Jagdalpur express 20:40 पर आती है। अब 1 बजे विलंब से चल रही है।
ଭାରତୀୟ ରେଳ।
यात्रियों को असुविधा के लिए खेद है। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 118
ଇଏ ହେଉଛି ଆମର 1 ନମ୍ବର ପ୍ଲାଟଫର୍ମ। ଏମିତି କିଛି ଭ୍ୟୁ ଅଛି।
ଜଗଦଲପୁର ଏକ୍ସପ୍ରେସ ଯାହା 20 ଘଣ୍ଟା 40 ମିନିଟ।
ତ ଫ୍ରେଣ୍ଡସ୍, ପ୍ରାୟ 1 ଘଣ୍ଟା ୱେଟ୍ କଲା ପରେ ମୋ ଟ୍ରେନ୍ ଆସିକି ଲାଗିଗଲାଣି 1 ନମ୍ବର ପ୍ଲାଟଫର୍ମରେ। ଆଉ ତ ମୁଁ ଯାଉଛି, ଏଠି ଇଞ୍ଜିନ୍ ବି ଚେଞ୍ଜ ହେବ, ପାଖାପାଖି 10-15 ମିନିଟ୍ ଲାଗିବ। ତ ମୁଁ ଯାଉଛି, ମୋ ସିଟ୍ ଦେଖିନିଏ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ମୋ ଟ୍ରେନ୍ ଧରି ସାରିଲିଣି। ଏଇଟା ତପସ୍ୱିନୀ ଏକ୍ସପ୍ରେସ୍, ଏଇଟା ସମ୍ବଲପୁରରୁ କଟକ ଯିବ। ତ ମୁଁ କଟକରେ ଓହ୍ଲାଇ ପଡ଼ିବି। ଆଉ ଟ୍ରେନ୍ ସିଟ୍ ବି ନଥିଲା, ପ୍ରବଳ ଭିଡ଼ ଥିଲା, ତ ସେଥିପାଇଁ ମୁଁ ବ୍ରେକ୍ ଭ୍ୟାନ୍ରେ ସିଟ୍ ମିଳିଗଲା। ଆଉ ବ୍ରେକ୍ ଭ୍ୟାନ୍ରେ ମୁଁ ବସିକି ପଳେଇବି କଟକ। ତ ଆଜି ଯାଏଁ ଏଇଠି ରଖୁଛି ଆଜିକାର ଭିଡ଼ିଓ। ଆଉ ପୁଣି କଥା ହେବା କାଲି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୁଡ୍ ନାଇଟ୍, ଗୁଡ୍ ବାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
कृपया ध्यान दें।